ମୂଳା ସମସ୍ତଙ୍କୁ ପସନ୍ଦ ନଥାଏ, କେମିତି ଏମିତି ଯଦି ମସଲା ଦେଇକରି ବନେଇବେ ତେବେ ମୂଳା ତର ଭଜାଟା ବହୁତ ଟେଷ୍ଟ ଲାଗିବ। ତେବେ ବନେଇବା ଷ୍ଟାର୍ଟ କରିବା ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୂଳା ସମସ୍ତଙ୍କୁ ପସନ୍ଦ ନଥାଏ, ଯଦି ଏଇ ମସଲା ଦେଇକରି ବନେଇବେ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୂଳା ଖାଉନଥିବେ, ଏଇ ଭିଡ଼ିଓଟା ଦେଖିଲା ପରେ ସମସ୍ତଙ୍କୁ ପସନ୍ଦ ଲାଗିବ, ସମସ୍ତେ ଖାଇବେ। ତେବେ ମୁଁ ମୂଳା ଭଜା ବନେଇକରି ଆପଣଙ୍କୁ ଦେଖାଉଛି। ସେ ଭିତରେ ମୁଁ ନେଇଛି 6ଟା ମୂଳା ନେଇଛି, 2ଟା ଆଳୁ ନେଇଛି, 3ଟା ପିଆଜ ନେଇଛି। ଏଇଟାରେ ଗୋଟେ ମୁଁ ଭଜା ବନେଇବି। ଦେଖନ୍ତୁ, ଏବେ ତ ସିଜନ୍ ମୂଳା ବହୁତ ଟେଷ୍ଟ ଥାଏ ଆଉ ପଛେ ପିତା ଲାଗିଥାଏ। ଏବେ ତ ଶୀତ ଦିନରେ ବହୁତ ଥଣ୍ଡା ଆଉ ଫ୍ରେଶ୍ ମାଲ ଥାଏ। ଦେଖନ୍ତୁ, ମୁଁ ଟିକେ ମୂଳାରେ ଟିକେ ଟିକେ ଶାଗ ନାଡ଼ି ଲାଗିଥିବ, ସେମିତି ହିଁ କାଟିବେ। ଏମିତି ଭାଜିଲେ ନା ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇଟା ଜମା ବି କେବେ ଫିଙ୍ଗେନି। ଏମିତି ଶାଗ ଆଉ ଟିକେ ଶାଗର ନାଡ଼ିଟା ଥିବ ଆଉ ମୂଳା ଥିବ, ଏମିତି ହିଁ ସବୁଯାକ କାଟିବେ। ସବୁଯାକ ମୁଁ ଏମିତି ହିଁ କାଟି ଦେଉଛି। ଏମିତି ଥରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ମସଲାରେ ଯଦି ବନେଇବେ ନା ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସେ ଯେଉଁ ମୂଳାଟାକୁ କାଟିଥିଲି ନା, ତାକୁ ପୁରା ଛୋଟ ଛୋଟ ପିସ୍, 4 ପିସ୍ ଲେଖେ କରିଦେଲି। ଏମିତି ସବୁଯାକ କାଟିଦେବେ। ଆଉ ଏତେ ଫ୍ରେଶ୍ ଥାଏ ତ ସାଙ୍ଗେ ସାଙ୍ଗେ ବି କଟିଯାଉଛି। ମୁଁ ଏମିତି ସବୁଯାକ କାଟିଦେଲି। ତାପରେ ମୂଳାର ଚୋପା ଯାକ ସବୁ ବାହାର କରିଦେବେ। ତାକୁ ମୂଳାଟାକୁ ହେଲେ ପୁରା ଛୋଟ ଛୋଟ କରିକିରି କାଟିଦେବେ, ପୁରା ସରୁ ସରୁ କରିକି କାଟିଦେବେ। ଦେଖନ୍ତୁ, ବହୁତ ବାସ୍ନା ଆସେ ବି ମୂଳାରେ। ମୁଁ ମୂଳା ବି କାଟିଦେଲି, ଆଳୁ ବି କାଟିଦେଲି ଆଉ ପିଆଜ ବି କାଟିଦେଲି। ଦେଖନ୍ତୁ, ସବୁ ଯାକ କାଟିକି ଧୋଇକିରି ମୁଁ ପୁରା ରଖିଛି। ଏବେ ବନେଇବା ଷ୍ଟାର୍ଟ କରିବା। ଏ ନାଡ଼ି ଥାଇକିରି ହିଁ କାଟିବେ, ଦେଖିବେ ବହୁତ ଟେଷ୍ଟ ଆସିବେ। ମୂଳା କିନ୍ତୁ ବହୁତ ପତଳା ପତଳା ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ପିଆଜ ଟିକେ ଅଧିକ ଥିଲେ ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ବଡ଼ ପିଆଜ 3ଟା ନେଇଛି, ଆଳୁ 2ଟା ନେଇଛି। ଆପଣ ପରିବାରେ କମ୍ ବେଶୀ କରିପାରିବେ। ପିଆଜଟା ବି ମୁଁ ପୁରା ଲମ୍ବା ଲମ୍ବା ସାଇଜ୍ର ହିଁ କାଟି ଦେଇଛି। ତାପରେ କଡ଼େଇ ବସେଇଛି, କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲଟା ଟିକେ ଅଧିକ ଦେବେ, ମାନେ ଭାଜି ହେଲେ ଟିକେ ତା ସ୍ୱାଦଟା ବଢ଼ିଆ ଲାଗିଥାଏ। ଆଉ ସୋରିଷ ତେଲରେ ବନେଇଲେ ତେଲ ମସଲା ସବୁ ଲାଗିକରି ରହିଥାଏ। ରିଫାଇନରେ ତ ପୁରା ଛାଡ଼ିଲା ଭଳିଆ ଲାଗିଥାଏ, ଭଲ ଲାଗେନି। ତାପରେ ମୁଁ ଫୁଟାଣରେ ଦେଇଦେଉଛି ଜିରା, ଅଧା ଚାମଚ ଦେଇଦେଲି ଜିରା, ଫୁଟଣ ହେଇଗଲା। ତାପରେ ମୁଁ ଏଥିରେ ଦେଇଦେଲି ପିଆଜଟାକୁ। ପିଆଜଟାର ପୁରା କଞ୍ଚା ସ୍ମେଲ୍ ଗଲେ ଯାଇ ଭାଜିବା, ପୁରା ଲାଲ କରି ଭାଜିବାନି। ଦେଖନ୍ତୁ, କଞ୍ଚା ସ୍ମେଲ୍ ପଳେଇଲାଣି, ପୁରା ଟିକେ ଡାଉନ୍ ହେଇଗଲାଣି ପିଆଜଟା, ଟିକେ ସଫ୍ଟ ହେଇଗଲା। ତାପରେ ମୁଁ ସବୁଯାକ ପରିବା ଯେଉଁ ଆଳୁ ଆଉ ମୂଳା ରଖିଥିଲି, ସେ ସବୁଯାକ ଏଥିରେ ଦେଇଦେଉଛି। ତାପରେ ଏବେ ଆଉଥରେ ପକେଇକିରି ସବୁ କରି ଭଲ ଭାବରେ ଭାଜିଦେବା। ଏବେ ପାଣି ଏବେ ଦେବା ଜମା ଦେବାନି। ଏବେ ଟିକେ ଭଲ ଭାବରେ ଭାଜିଦେବା, ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା ତ ବହୁତ ଟେଷ୍ଟ ଆସିବ। ପାଣି ଦେଲେ ଆଉ ସ୍ୱାଦ କମିଯାଇଥାଏ ଆଉ ଜମା ବି ଭଲ ଲାଗେନି। ଏଟାକୁ ଭାଜିବା ଏବେ। ଏବେ ମସଲା ଦେଇଦେବାନି। ମସଲା ଯଦି ଦେଇଦେବା, ମସଲାଟା ଖାଲି କଡ଼େଇରେ ଲାଗିଯିବ, ଖାଲି ପୋଡ଼ିବ, କିଛି ଭଲ ଲାଗିବନି। ଆଗ ତେଲରେ ଏଇଟାକୁ ଭାଜିବେ ବୋଲେ ତାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ଗୋଟେ ଘୋଡ଼େଇ ଦେଲି। ଆଉ ପାଣି ବି ତ ବାହାରିବ ନା ଟିକେ ଯାହାହେଲେ, ସେଥିପାଇଁ ଟିକେ ତାଇଁରେ ଭାଜି ହେଇଯିବ, ତେଲ ପାଣି ସବୁ ଭାଜି ହେଇଯିବ। ପାଣି ତ ଦେଇନି, ଯେତିକି ପାଣି ବାହାରିବ ସେତିକ ଆଉ ପିଆଜ ସାଙ୍ଗରେ ତେଲ ସାଙ୍ଗରେ ଭାଜି ହେବ। ସେଥିରେ ମୁଁ ନେଇଛି ଟିକେ ଟେଷ୍ଟ ବଢ଼ିବା ପାଇଁ ଗ୍ରୀନ୍ ମଟର ଅଧା କିନା ରଖିଥିଲି, ସେ ଗ୍ରୀନ୍ ମଟରଟା ଏଥିରେ ଦେଇଦେଲି, ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବ। ଆପଣ ଏମିତି ଭିଡ଼ିଓଟି ଏମିତି ହିଁ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଅଧା ଭାଜି ହେଇ ଆସିଲାଣି। ମୁଁ ଏଥିରେ ପାଣି ଜମା ଦେଇନି କି ମସଲା ବି କିଛି ଦେଇନି। ୟାକୁ ତେଲରେ ହିଁ ଭାଜିବା। ତେଲରେ ଭାଜିଲେ ହିଁ ବହୁତ ଟେଷ୍ଟ ବଢ଼ିଥାଏ।
ଏମିତି ସବୁ ଯାକ ଭାଜିଦେବା, ଗୋଡ଼େଇ ଗୋଡ଼େଇ ଘୋଡ଼େଇ ଘୋଡ଼େଇ ଭାଜୁଥିବା, ମଝିରେ ମଝିରେ ଘାଣ୍ଟୁଥିବା ବୋଇଲେ ହିଁ ବଢ଼ିଆ ବନିବ। ଭାଜି ହେଇ ଆସିଲାଣି, ଅଧା ଭାଜି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ମରିଚ ପାଉଡ଼ର ଅଧା ଚାମଚ, ଲୁଣ ଦେଇଦେଉଛି ମୁଁ 1 ଚାମଚ, ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ ନେଇଛି ଜିରା ପାଉଡ଼ର। ଜିରାଟା ହେଲା ମେନ୍। ଜିରା ମୁଁ 1.5 ଚାମଚ ଦେଇଦେଲି। ଜିରା ପାଉଡ଼ର ଯଦି ଆପଣ କଞ୍ଚା ଜିରା ପାଉଡ଼ରଟା ଯଦି ଦେଇଦେବେ, ଆଉ ସ୍ୱାଦଟା ବହୁତ ବଢ଼ିଯାଇଥାଏ। ଆପଣ ଜିରା ପାଉଡ଼ର ବି ଦେଇପାରିବେ, ନହେଲେ ଜିରାଟାକୁ ବାଟି କରି ଦେଇପାରିବେ। କିନ୍ତୁ ଖାଲି ଜିରାଟା ଦେଇଦେଲେ ଆଉ କିଛି ଦରକାର ନାହିଁ। ମସଲାଟାରେ ଏତେ ଟେଷ୍ଟ ଲାଗିଥାଏ ମୂଳା ଭଜାଟା। ପାଣି ତ ଜମା ଦେବେନି, ଏମିତି ଘୋଡ଼େଇ ଘୋଡ଼େଇ ଭାଜିବେ। ଖାଲି ଜିରା ପାଉଡ଼ର ବାସ୍ନାରେ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ବି, ପୁରା ଲାଲ ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଭାଜିବେ ପୁରା। ଏବେ ମସଲା ଦିଆ ହେଇଗଲା। ଏବେ ଗ୍ୟାସଟାକୁ ପୁରା ସ୍ଲୋ କରିଦେବେ, ଫେର ଆଉ ଥରେ ଘୋଡ଼େଇ ଦେବେ ଆଉ ମଝିରେ ମଝିରେ ଆସିକରି ଘାଣ୍ଟିବେ। ଖାଲି ଜିରାର ବାସ୍ନାଟା ବହୁତ ବଢ଼ିଆ ଆସିବ। ମୁଁ ସେଥିପାଇଁ 1.5 ଚାମଚ ଦେଇଦେଲି ଜିରା ପାଉଡ଼ର। ଏବେ ଟିକେ ଭଲ ଭାବରେ ଘାଣ୍ଟୁଥିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଏମିତି ମୂଳା ଭଜା ବନାନ୍ତୁ। ମୁଁ ଏଇଟା ଘୋଡ଼େଇ ଦେଲି। ଆକୁ ଆଉଥରେ ପୁରା ସ୍ଲୋ କରିକିରି ମଝିରେ ମଝିରେ ଆସିକିରି ଘାଣ୍ଟୁଥିବା। ଦେଖନ୍ତୁ କେତେ ସୁନ୍ଦର ବନିଗଲା ଆମର। ଏବେ ତ ସିଜନ୍ ମୂଳା ଜଲ୍ଦି ସିଝି ଯାଇଥାଏ, ଗରମ ବାଜିଲେ ସିଝି ଯାଇଥାଏ। ପିଆଜ ବି ଟିକେ ଅଧିକ ଥିଲେ ପାଟିକି ବି ଦାନା ଦାନା ବହୁତ ବଢ଼ିଆ ଲାଗିବ, ମଟରର ଟେଷ୍ଟ ବି ଆସିଥାଏ। ଦେଖନ୍ତୁ ବନିଗଲାଣି ଆମର ମୂଳା ଭଜା। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବନିଗଲା ଆମର ମୂଳା ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।